ଆଜିର କିଛି ପ୍ରମୁଖ ଖବର ଉପରେ।
କୁଟୁରାଚୁଆଁ କଲେଜରେ ରକ୍ତଦାନ ଶିବିର 32 ୟୁନିଟ୍ ସଂଗ୍ରହ। ଆଜି ମାର୍ଚ୍ଚ 31 ତାରିଖ କୁଟୁରାଚୁଆଁ କଲେଜରେ ଯୁବ ରେଡକ୍ରସ, ଆମ ଓଡିଶା ସମ୍ୱାଦ ଓ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ଥାନା ଆଇଆଇସି କମଳ କୁମାର ପଣ୍ଡା, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ମୁଖ୍ୟ ବକ୍ତା କୁଚିଣ୍ଡା ଡିଗ୍ରୀ କଲେଜର ରେଡକ୍ରସ ଜିଲ୍ଲା ଯୁବ ସଂଯୋଜକ ଖଗେଶ୍ୱର ଦାସ, କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା, ଶିରୀଶ କୁମାର ସାହୁ ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ କୃଷ୍ଣଚନ୍ଦ୍ର ପୂଜାରୀ ଅତିଥି ପରିଚୟ ପ୍ରଦାନ ପରେ ମା ସମଲେଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସଭାକୁ ନୀଳାଚଳ ତିୱାରୀ ପରିଚାଳନା କରିଥିଲେ। ଏହି ଶିବିରରେ ପ୍ରଥମେ ଆଇଆଇସି କମଳ କୁମାର ପଣ୍ଡା ରକ୍ତ ଦେଇ ଉତ୍ସାହିତ କରିଥିଲେ। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ରର ବ୍ଲକ ସଂଯୋଜକ ସରୋଜ ମେହେର, ପ୍ରକୃତି ବନ୍ଧୁ ଗୋବର୍ଧନ ବାଘ, ବିଜୁ ସାହୁ, କଲେଜର ଅଧ୍ୟାପକ ଅଧ୍ୟାପିକା, କଲେଜ ଛାତ୍ରଛାତ୍ରୀ ସମେତ ଯୁବ ସଂଘ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ 32 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ବୁର୍ଲା ରେଡକ୍ରସ ଟିମ୍ଙ୍କ ଉପସ୍ଥିତିରେ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ଅଧ୍ୟାପିକା ଭାବନା ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ।
ମହାବିଦ୍ୟାଳୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର, ଯାହାକି ସମ୍ବାଦ ଆମ ଓଡ଼ିଶା ତଥା ମହାବିଦ୍ୟାଳୟର ୟୁଥ୍ ରେଡ଼କ୍ରସ୍ ୟୁନିଟ୍ ତରଫରୁ ଆୟୋଜନ କରାହେଇଛି, ଏଇଥିରେ ମୁଁ ଆଜି ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହି ନିଜକୁ ଗୌରବାନ୍ୱିତ ମନେ କରୁଛି। ଯାହା ବି ହଉ, ଗୋଟେ ଜୁନିୟର କଲେଜରେ ଏହି ପ୍ରକାର ଆୟୋଜନ ଏଇଟା ବହୁତ କମ୍ ଦେଖିବାକୁ ମିଳେ। ଆଉ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଏବଂ ୟୁଥ୍ ରେଡ଼କ୍ରସର କାଉନସେଲର ତଥା ସମସ୍ତ ଷ୍ଟାଫଙ୍କର ପ୍ରଚେଷ୍ଟା ଏବଂ ନେହେରୁ ଯୁବକେନ୍ଦ୍ରର ସହଯୋଗରେ ଏଇଟା ସମ୍ଭବ ହୋଇପାରିଛି। ମୁଁ ବହୁତ ଖୁସି ଏବଂ ଆଗାମୀ ଦିନରେ ବି ଏହି ପ୍ରକାର ଆୟୋଜନ କରିବା ପାଇଁ ଆମେ ସମସ୍ତେ ମିଶି ଉଦ୍ୟମ ଅବ୍ୟାହତ ରଖିବା।
ଆଜ୍ଞା, ଆଜି ଆମେ ଦେଖୁଥିଲୁ କୁଟୁରାଚୁଆଁ କଲେଜରେ ରକ୍ତଦାନ ଶିବିର କଲେ, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଲେଖରା ତଥା କୁଟୁରାଚୁଆଁ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି। ଆଜି ବହୁତ ଖୁସି ଲାଗିଲା, ଆମ ଓଡ଼ିଶା ଏବଂ ନେହେରୁ ଯୁବ କେନ୍ଦ୍ର ପ୍ରଚେଷ୍ଟାରେ ଏବଂ କୁଟୁରାଚୁଆଁ ମହାବିଦ୍ୟାଳୟର ସହଯୋଗରେ କୁଟୁରାଚୁଆଁ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ହେଉଛି ଜୀବନଦାନ। ଏଭଳିଆ ମହାନ କାର୍ଯ୍ୟ ମାନବ ସମାଜକୁ ବଞ୍ଚାଇ ରଖିବା ଲାଗି ବିଭିନ୍ନ ବିପଦ ଆପଦ ବା ଦୁର୍ଘଟଣାରୁ ଯାହାର ରକ୍ତ ବିନା ମୃତ୍ୟୁ ହେବାର ସମ୍ଭାବନା ଥାଏ, ସେଭଳିଆ ବିପଦରୁ ତାକୁ ବଞ୍ଚାଯାଇଥାଏ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ସୁଭାଷ ଚନ୍ଦ୍ର ନାୟକ, କୁଟୁରାଚୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜ୍ଞା, ଆଜି ଦେଖୁଥିଲୁ ଆପଣ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍, ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ଆମର ମହାବିଦ୍ୟାଳୟର ଯୁବ ରେଡ଼କ୍ରସ ସହିତ ନେହେରୁ ଯୁବ କେନ୍ଦ୍ର, ଆମ ଓଡ଼ିଶା ଅନୁଷ୍ଠାନ ମିଳିତ ସହଯୋଗରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଆଶା ଆମେ କରିଥିଲୁ ଯାହା ପ୍ରାୟ ପାଖାପାଖି ସେମିତି ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରତ୍ୟେକ ବର୍ଷ ଏହିପରି କାର୍ଯ୍ୟକ୍ରମ କରିଥାଉ। ଏହା ପୂର୍ବରୁ ସଫାଇ କାର୍ଯ୍ୟକ୍ରମ ବି ହୋଇଥିଲା ଏବଂ ଆମ ମହାବିଦ୍ୟାଳୟର 4 ଜଣ ଅଧ୍ୟାପକ କର୍ମଚାରୀ ମଧ୍ୟ ଆଜି ରକ୍ତଦାନ କରିଛନ୍ତି ଏବଂ ଆଖପାଖ ଯୁବକ ସଂଘ ଏବଂ ସ୍ୱେଚ୍ଛାସେବୀ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ଯେଉଁମାନେ ଏଫିଲିଏଟେଡ଼୍ ଅଛନ୍ତି, ସେ ପିଲାମାନେ ମଧ୍ୟ ଆସିକରି, ଆମର ପୁରାତନ ଛାତ୍ରମାନେ ମଧ୍ୟ ଆସିକରି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।